ଅନନ୍ତ କୋଟି ବ୍ରହ୍ମାଣ୍ଡର ସେଇ ସୃଷ୍ଟିକର୍ତ୍ତା, ହର୍ତ୍ତାକର୍ତ୍ତା, ଦୈବ ବିଧାତା ପରମାତ୍ମା ଈଶ୍ୱରଙ୍କର ପଦକମଳରେ ସର୍ବାଦୌ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରୀତିଭରା ନମସ୍କାର। ଓ ଆଜିର ସାମ୍ପ୍ରତିକ ପରିସ୍ଥିତି ଯାହା ଭାରତବର୍ଷରେ ଉପୁଜିଛି, ଆତଙ୍କବାଦୀ ଦ୍ୱାରା ଯେଉଁ ଆମର ଭାରତର ବୀର ଯବାନ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ସେଇ ମହାନ ଦିବଙ୍ଗତ ଆତ୍ମାମାନଙ୍କୁ ଗଭୀର ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ସଦିଚ୍ଛାର ସହ, ଆକୁଳତା ଓ ବ୍ୟାକୁଳତାର ସହ ତାଙ୍କ ପ୍ରତି ପ୍ରୀତି ଉପସ୍ଥାପନ କରି ପ୍ରଣାମ ଜ୍ଞାପନ କରୁଛି। ଜୟ ଯବାନ, ଜୟ କିଷାନ। ସଜନବୃନ୍ଦ, ଆମେ ଆଲୋଚନା କରୁଥିଲେ ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ। ତେବେ ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଆଲୋଚନା କରୁ କରୁ ଆମର ଆହାର, ବିହାର, ନିଦ୍ରା, ମୈଥୁନ ଏ ଚାରୋଟି ବ୍ରତକୁ ଆମେ କେମିତି ଉପଯୁକ୍ତ ଭାବରେ ପାଳନ କରିପାରିବା, ସେଇ କଥା ଆପଣମାନଙ୍କ ନିକଟରେ ମୁଁ ଆଲୋଚନା ଜାରି ରଖିଥିଲି। ତେବେ ଗତ ପର୍ଯ୍ୟାୟରେ କହିଥିଲି ଯେ ଦିନ ରାତି 9ଟା ବେଳକୁ କୁଣ୍ଡଳିନୀ ନକ୍ଷତ୍ର ଜାଗ୍ରତ ହୁଏ, ଆଉ ସିଏ ରାତି 3ଟାରେ ଅସ୍ତ ହୁଏ। ରାତି 3ଟାରେ ଗ୍ରୀବାକୁଣ୍ଡଳିନୀ ନକ୍ଷତ୍ର ଉଦୟ ହୁଏ। ଗ୍ରୀବାକୁଣ୍ଡଳିନୀ ନକ୍ଷତ୍ର ଯିଏ ଯେଉଁ କାର୍ଯ୍ୟ କରେ ତାକୁ ସେଇ କାର୍ଯ୍ୟରେ ଲଗାଇ ରଖେ। ତେଣୁ ଯିଏ ଭଲ କାମ କରିବା ପାଇଁ ଚେଷ୍ଟା କରିବ ସେଇ ମୁହୂର୍ତ୍ତରେ ତା କାମ, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ କହିଦେଲେ କେବଳ ହବନି। ନିଦ୍ରା ଠିକରେ ଉଚିତ ଭାବରେ ରାତି 9ଟାରେ ଶୟନ କରି ଯଦି ରାତି 3ଟାରେ ନିଦ୍ରା ଭାଙ୍ଗିଯାଏ, ଏ କାର୍ଯ୍ୟଟି ସମ୍ପାଦନ କଲେ, ଏଇ ନିୟମଟି ପାଳନ କଲେ ଯାଇ କାମ ସରସ ହବ। ଯଥା ସମୟରେ ଯଥା କାର୍ଯ୍ୟ କରିବା ଦରକାର। ଯଦି ସମୟ ଅତିବାହିତ ହେଇଗଲା, ତେବେ ଯୋଉ କାର୍ଯ୍ୟ କରିବା କଥା ତାହା ଆମକୁ ବଡ଼ନ ହେଇଯିବ, ବିପଦର ଆକାର ନବ। ତେଣୁ ସଜନ ବୃନ୍ଦ, ରାମକୃଷ୍ଣ ନନ୍ଦ ଏଇ ପରିପ୍ରେକ୍ଷୀରେ ଗୋଟେ କଥା କହିଥିଲେ, କହିଲେ ସମୟ ଅଟଇ ସମ୍ପଦ ସାର, ଜୀବନ ଅଟଇ ପାଣିର ଗାର, ଆଜି କଥା କାଲି ଅନ୍ତର ଭାଇ, ଗଲାବେଳ ଆଉ ଫେରିବ ନାହିଁ। ତେଣୁ ମହାପୁରୁଷ ଦାର୍ଶନିକଙ୍କର ଏଇ ଯୋଉ ସୁନ୍ଦର ସାହିତ୍ୟାୟନ, ଏଥିରେ ସିଏ ଆମକୁ ଉପଦେଶ ଦେଇଛନ୍ତି। କହିଲେ ସମୟ ହଉଛି ସମ୍ପଦ। ସମ୍ପଦ କହିଲେ ଯୋଉ ଘରେ ଧନ ସମ୍ପତ୍ତି, କୋଠା ବାଡ଼ି କରିକିରି ଟଙ୍କା ସୁନା ଗହଣା, ଆକ୍ୱାଗାର୍ଡରୁ ପାଣି ପିଇବା, ଟିଭି ଫ୍ରିଜ, ଏସି ଘରେ ରହିବା, ଏସବୁ ମଣିଷ ପାଇଁ ଏବେ ଅତ୍ୟାବଶ୍ୟକ ହେଇଯାଇଛି। କିନ୍ତୁ ତାହାକୁ ଆମେ ଯୋଉ ସମ୍ପଦ ବୋଲି ଚିନ୍ତା କରୁଛନ୍ତି ତାହା ସମ୍ପଦ ନୁହେଁ। କଥାରେ କହିଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ବିଦ୍ୟା ଅଟଇ ମହାଧନ। ତେବେ ସ୍ୱାସ୍ଥ୍ୟ ଭଲ କେମିତି ରହିବ ନା ଉଚିତ ସମୟରେ ନିଦ୍ରା ଗଲେ, ଅନିଦ୍ରା ନହେଲେ। ପୁଣି ତୁମେ ଯୋଉ ସମ୍ପଦ ରୋଜଗାର କରିବା ପାଇଁ ଚାହୁଁଛ, ବଞ୍ଚିବା ବଢିବା ପାଇଁ ଯୋଉଟା ଦରକାର, ଖାଦ୍ୟ, ବସ୍ତ୍ର, ବାସଗୃହ, ତାହା ଉଚିତ ସମୟରେ ଯଦି ତୁମେ ଆଳସ୍ୟପଣକୁ ପରିହାର ନ କରିବ, ତେବେ ତୁମେ ଉଚିତ ସମୟରେ ଉଚିତ କାର୍ଯ୍ୟ କରିପାରିବ ନାହିଁ। ପଙ୍କ୍ଚୁଆଲିଟି ହେବା ଦରକାର ସମୟ। ତେଣୁ ସମୟ ହେଉଛି ମଧ୍ୟ ଆମର ସମ୍ପଦ ବୋଲି ରାମକୃଷ୍ଣ ନନ୍ଦ କହିଲେ। କହିଲେ ଜୀବନ ଅଟଇ ପାଣିର ଗାର। ଜୀବନ ଏବେ ଅଛି, କାଲିକି ନଥାଇପାରେ, 5 ମିନିଟ୍ ପରେ କ'ଣ ହବ ଆମେ ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସମୟରେ ଆମେ ସୁସ୍ଥ ସବଳ ଅଛନ୍ତି, ଆମେ ଜୀବନକୁ ଉପଲବ୍ଧି କରୁଛନ୍ତି, ତେଣୁ ସୁଖ ପାଇବାକୁ ହେଲେ ବାସ୍ତବରେ କର୍ମ କରିବାକୁ ପଡ଼ିବ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତ କର୍ମରେ ଲଗେଇ ରଖିବାକୁ ପଡ଼ିବ, ନିଜକୁ ନିୟୋଜିତ କରିବାକୁ ପଡ଼ିବ। ଯୋଉ କର୍ମ ହେଉଛି ଧର୍ମ, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା, ନିଜେ ଆନନ୍ଦ ପାଇବା, ଅନ୍ୟକୁ ଆନନ୍ଦ ଦେବା। ଏ ଜୀବନ ହେଉଛି ପାଣିର ଗାର, ପାଣି ପଟକା ସଦୃଶ। ଏବେ ଅଛି ନାହିଁ, କାଲିକି ନାହିଁ, ଆଉ ପରଟିକିଏ ପରକୁ ନାହିଁ। ତେଣୁ ସଜନ ବୃନ୍ଦ, ସେଇଥିପାଇଁ କହିଲେ ଆଜି କଥା କାଲି ଅନ୍ତର ଭାଇ। ପୁଣି ଆଜିର ଜୀବନ ତ କାଲିକି ନାହିଁ, ପୁଣି ଆଜିର ଯୋଉ ପରିସ୍ଥିତି ଆସନ୍ତା କାଲିକି ଥିବ କି ନଥିବ ସନ୍ଦେହ। ଆଜିର ଯୋଉ ପରିସ୍ଥିତି, ଆମେ ଆଜି ଯୋଉ କାର୍ଯ୍ୟଟା କରିପାରିବା, କାଲି ହୁଏତ ଆମକୁ ଗୋଟେ ସୁଯୋଗ ମିଳିଛି, କାଲି କ'ଣ ଗୋଟେ ଟେନସନ ଆସିବ, ଯୋଉ କାର୍ଯ୍ୟ କରିବା ପାଇଁ ଚାହୁଁଥିବା ସେ କାର୍ଯ୍ୟ ଆମେ କରିପାରିବା ନାହିଁ। ତେଣୁ ଗଲାବେଳ ଆଉ ଫେରିବ ନାହିଁ। କାଳ ହେଉଛି ସମୟ। କାଳ ଶବ୍ଦରୁ କାଳୀ ଶବ୍ଦ। ଆମେ ଯୋଉ ପ୍ରକୃତି ରୂପିଣୀ ମା ଜଗଦମ୍ବା କାଳୀଙ୍କୁ ପୂଜା କରୁଛେ, ଗୋଟେ ସ୍ତ୍ରୀ ଲୋକ, ଜଣେ ମହିଳା ଯଦି ମହିୟସୀ ହେଇପାରିବ, ନିଜ ଗୁଣରେ ଗରିୟାନ ହେଇପାରିବ, ଉଚିତ କର୍ତ୍ତବ୍ୟ କରିପାରିବ, ମା ମାଟି ଭଳି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସେ ନାରୀଟି ମଧ୍ୟ କାଳୀ ହେଇଯିବ। କାଳୀ, କାଳରୁ କାଳୀ ମାନେ ଯିଏ ସମୟାନୁବର୍ତ୍ତୀ। ପୁଅ ସ୍କୁଲକୁ ଯିବ, ଠିକ ସମୟରେ ପୁଅ ନିଦରୁ ଉଠିଲା, ମା ନିଦରୁ ଉଠିଲା, ଟିଫିନ ରେଡି ହେଇଗଲା, ପୁଅକୁ ସଜବାଜ କରିଦେଲା, ପୁଅ ସ୍କୁଲ ଗଲା। ତେବେ କାଳକୁ ଜଗି ରଖି ପାରିବାରୁ ସେ ସ୍ତ୍ରୀ ଲୋକଟି ନିଜେ ହେଉଛି କାଳୀ। ସ୍ୱାମୀ ଅଫିସକୁ ଯିବେ, ତାଙ୍କ ଠିକ ସମୟରେ ତାଙ୍କୁ ଭରଣ ପୋଷଣ ଦେଇ ଯାହା ଦବା କଥା ସେବା ଦେଇଦେଲେ, ସ୍ୱାମୀ ତାଙ୍କର ଟେନସନ ଫ୍ରି ହେଇ ଆନନ୍ଦିତ ଭାବରେ ସ୍ତ୍ରୀ ସହିତ ପ୍ରୀତି ଉପସ୍ଥାପନ କରି ଆନନ୍ଦରେ ସିଏ ତାଙ୍କ କର୍ତ୍ତବ୍ୟରେ ଚାଲିଗଲେ। କାଳ ସମୟକୁ ଜଗିବା ଦରକାର। ତେଣୁ ଉଚିତ ସମୟରେ ନିଦ୍ରା ଯିବ, ଉଚିତ ସମୟରେ ନିଦ୍ରାରୁ ଶଯ୍ୟା ତ୍ୟାଗ କରିବ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ ଏ କଥାକୁ ଶ୍ରବଣ କରିବା ହେବେ। ଆଜି ମଧ୍ୟ, ଆଜି ଆମର ଯୋଉ ବୀର ଯବାନ ମାନେ ପ୍ରାଣବଳି ଦେଇଛନ୍ତି, ସେମାନେ ମଧ୍ୟ ଗୋଟେ ଚିର ନିଦ୍ରାରେ ଯାଇଛନ୍ତି। କିନ୍ତୁ ସେ ନିଦ୍ରା ଆଳସ୍ୟ ପରାୟଣତାର ନିଦ୍ରା ନୁହେଁ। ସେ ଜାଗ୍ରତ ପ୍ରହରୀ ହେଇଥିଲେ ଦେଶର ସେବା କରିବା ପାଇଁ। ଜାଗ୍ରତ ପ୍ରହରୀ ହେଇ ଦେଶର ସେବା କରିଥିଲେ। ଆଜି ସେ ଚିର ନିଦ୍ରାରେ ଶୋଇଗଲେ, ଅଫେରା ରାଇଜକୁ ଚାଲିଗଲେ, ଆଉ ସିଏ ଫେରିବେ ନାହିଁ। କିନ୍ତୁ ଆମ ହୃଦୟ ପ୍ରଦେଶରେ ସିଏ ରହିଗଲେ ସବୁଦିନ ପାଇଁ, ଚିର ଅମର ହେଇଗଲେ। ଯସ୍ୱ ଦେହରେ ସେ କୀର୍ତ୍ତି ଅର୍ଜନ କଲେ, ଚିର ଜୋଜୁଲ୍ୟମାନ ଗୋଟିଏ ଦୀପଶିଖା ହେଇ ରହିଲେ, ଯୋଉ ଦୀପଶିଖା କେବେ ବି ଲିଭିବ ନାହିଁ ଆମ ହୃଦୟ ପ୍ରଦେଶରୁ। ଆମେ ତାଙ୍କୁ ସବୁଦିନ ପାଇଁ ମନେ ରଖିଥିବା। ତେବେ ସେ କାହିଁକି ଆଜି ଅମର ହେଲେ? ଆଜି ତ ସେ ଚିରନିଦ୍ରାରେ ଶୋଇଲେ। ସେ ନିଦ୍ରାକୁ ପରିହାର କରିଛନ୍ତି, ଆଳସ୍ୟର ନିଦ୍ରାକୁ। ତେଣୁ ଯଥୋଚିତ ଭାବରେ ଏ ନିଦ୍ରାର ମହତ୍ଵ ବୁଝିବା ଦରକାର, କେତେବେଳେ ଶୟନ କରିବ। ଆଉ ଗୋଟିଏ କଥା, ଆଧ୍ୟାତ୍ମିକ ଜଗତରେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କଲେ, ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କଲେ ଲାଭ କ'ଣ ହୁଏ ନା, ରାତି 3ଟାରୁ 6ଟା ଭିତରେ ଯୋଉ ବ୍ରାହ୍ମ ମୁହୂର୍ତ୍ତ, ସେଇ ସମୟରେ ତୁମେ ବାହାରେ ଯଦି ସ୍ନାନ କରି ଫୁଲଟିଏ ତୋଳୁଛ, ଈଶ୍ୱରଙ୍କର ଉପାସନା ପାଇଁ, ପୂଜା ପାଇଁ ଯଦି ଫୁଲଟିଏ ତୋଳୁଛ, ସେଇ ସମୟରେ ଯୋଉ ମନ୍ଦ ମଳୟ, ଯୋଉ ପବନ ତୁମ ଦେହରେ ବାଜିବ, ଶୀତଳତା ଭରିଦବ। ସେ କ'ଣ କରେ ନା, ସେଇ ସମୟର ପବନଟା ହିଁ ବାତ, ପିତ୍ତ, କଫ ଏ ତିନୋଟି ଯାକୁ ପ୍ରଶମିତ କରିଦିଏ। ଶରୀର ଭିତରେ ବାତ, ପିତ୍ତ, କଫ ସବୁ ରହିଛି। ସେ ତିନୋଟି ହେଉଛି ରୋଗର କାରଣ। ତେବେ ଏଇ ଯୋଉ ବାତ, ପିତ୍ତ, କଫ ଇଏ ଯୋଉ ଶରୀର ଭିତରେ ଅଛନ୍ତି, ସେ ଯୋଉ ମନ୍ଦ ମଳୟ, ସେ ଯୋଉ ସୁଲୁସୁଲୁ ପବନଟା ଶୀତଳତା ଭରିଦେବ ଦେହରେ, ଏ ଯୋଉ ବାତ, ପିତ୍ତ, କଫକୁ ସେ କଣ୍ଟ୍ରୋଲ କରିବ, ନିୟନ୍ତ୍ରଣ କରିବ। ତାର ସେ ଶକ୍ତିଟା ତା ଭିତରେ ଅଛି। ଯୋଉ ବାୟୁ, ପାଣି, ମାଟି, ଆକାଶ, ଅଗ୍ନି, ଏ ଯୋଉ ପଞ୍ଚଭୂତ, ପଞ୍ଚତତ୍ତ୍ୱ, ତାର ପ୍ରଭାବ ଶରୀର ଉପରେ ଆମର ପ୍ରତ୍ୟେକଟି ମୁହୂର୍ତ୍ତରେ ପଡ଼ିଥାଏ। ତେବେ କୋଉ ମୁହୂର୍ତ୍ତରେ କୋଉ କାର୍ଯ୍ୟ, ଶୀତ ଦିନେ ଚମଡ଼ାକୁ ଶୀତ ଲାଗେ, ଗ୍ରୀଷ୍ମ ଦିନେ ଖରାକୁ ସମ୍ଭାଳି ପାରେ ନାହିଁ ଚମଡ଼ା। ତେବେ ଯୋଉ ଚମଡ଼ା ଉପରେ ମାନେ ପଞ୍ଚଭୂତର ପ୍ରଭାବ ପଡ଼େ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବା ହେବେ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଆମର ଶଯ୍ୟା ତ୍ୟାଗ କରିବା ଉଚିତ। ବ୍ରାହ୍ମ ମୁହୂର୍ତ୍ତରେ ହିଁ ଆମେ ଯଦି ଈଶ୍ୱର ଉପାସନା କରିବା, ଧ୍ୟାନ ପ୍ରାର୍ଥନା କରିବା, ଗତ ପର୍ଯ୍ୟାୟରେ କହିଥିଲି ରୁଭିକ୍ଷା ବ୍ରହ୍ମଗୃହରୁ ଆମ ପାଇଁ ଗୋଟେ କୃପା ଝରିବ। ସେଇ ସମୟରେ ଅନେକ ଜ୍ଞାନ ମଣ୍ଡଳ, ବିଜ୍ଞାନ ମଣ୍ଡଳ, ଚିକିତ୍ସା ମଣ୍ଡଳ, ଭଜନ ମଣ୍ଡଳ, ବିଭିନ୍ନ କଳା କୌଶଳର ମଣ୍ଡଳ ସେଇ ସମୟରେ କ'ଣ ହୁଏ, ଜାଗ୍ରତ ଅବସ୍ଥାରେ ଥାନ୍ତି। ତେଣୁ ସେ ବ୍ରାହ୍ମ ମୁହୂର୍ତ୍ତରେ ତୁମେ ଯଦି ତପସ୍ୟା କରୁଛ, ଧ୍ୟାନ କରୁଛ, ତେବେ କ'ଣ ହବ ନା, ତୁମର ପ୍ରାରବ୍ଧ ସଂସ୍କାର ନେଇ ତୁମେ ଯେତିକି ସାଧନା କରିଛ, ତୁମେ ପରବର୍ତ୍ତୀ ଅବସ୍ଥାରେ ଯୋଉ ଆବିଲିଟି, ଯୋଉ ଦକ୍ଷତାକୁ ଅର୍ଜନ କରିବା ପାଇଁ ଚେଷ୍ଟା କରୁଛ, ତମ ଭିତରେ ଯାହା ପରିସ୍ଫୁଟ ହେବା ପାଇଁ ଈଶ୍ୱର ଚାହୁଁଛନ୍ତି, ତୁମେ ଜଗତକୁ କ'ଣ ସେବା ଦେଇ ପାରିବ, ତେବେ ସେଇ ମଣ୍ଡଳର ଜ୍ଞାନକୌଶଳ ତୁମ ଭିତରେ ପ୍ରବେଶ କରିବ, ତୁମର କୁଣ୍ଡଳିନୀ ଜାଗ୍ରତ ହେଇଯିବ, ତୁମର ଜାଗ୍ରତ ଅବସ୍ଥା ପ୍ରାପ୍ତ ହବ। ତେଣୁ ସେଇ ବ୍ରାହ୍ମ ମୁହୂର୍ତ୍ତଟାକୁ ଯଦି ଆମେ ନଷ୍ଟ କରିଦେବା, ଆଳସ୍ୟ ପରାୟଣ ହେଇ ଶୋଇ ରହିଥିବା, ନିଦରୁ ଉଠିବା ନାହିଁ, ତେବେ ଆମର ଭେଳା ବୁଡ଼ିଯିବ। ଆମେ ଯୋଉ ଲାଭଟା ପାଇବା କଥା ମଣିଷ ହିସାବରେ, ତାହା ପାଇପାରିବା ନାହିଁ। 56 କୋଟି ଜୀବ ଭିତରେ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ମଣିଷ ଭିତରେ ଚେତନା ଅଛି। ଅଲଗା ପଶୁପକ୍ଷୀ ଭିତରେ ସେ ରୀତିମତ ସେ କାର୍ଯ୍ୟ ଦକ୍ଷତା ତାଙ୍କର ଅଛି ତାଙ୍କ ଜୀବନ ଯାପନ କରିବା ପାଇଁ, କିନ୍ତୁ ଜଗତର କଲ୍ୟାଣ କରିବା ପାଇଁ ତାଙ୍କ ଭିତରେ ସେ ମନୋଭାବ ଭଗବାନ ଦେଇନାହାନ୍ତି ଈଶ୍ୱର, କିନ୍ତୁ ମଣିଷ ଭିତରେ ଦେଇଛନ୍ତି। ତେଣୁ ମଣିଷ ଯଦି ଚେତନ ଜୀବ ହେଇ ସଚେତନ ନ ହବ ଯେ କୋଉ ସମୟରେ ନିଦ୍ରା ଯିବା କଥା, କୋଉ ସମୟରେ ଶଯ୍ୟା ତ୍ୟାଗ କରିବା କଥା, ଏ ଦିଟା ଯାକ ଯେତେବେଳେ ମଣିଷ ବୁଝି ନ ପାରିବ, ତେବେ ସିଏ ପାପରେ ପଡ଼ି ବଞ୍ଚି ଥାଉ ଥାଉ ନର୍କ ଗତି ତାର ହବ। କାହିଁକି ନା ଆଳସ୍ୟ ହେଉଛି ଗୋଟେ ବିରାଟ ପାପ। ଆଳସ୍ୟଟା ଯେମିତି ମଣିଷକୁ ମାରିଦେଲେ ବ୍ରହ୍ମହତ୍ୟା ପାପ ଲାଗିବ, କାମିନୀ ହତ୍ୟା, ଗୋ ହତ୍ୟା, ଏଗୁଡ଼ାକ ଶାସ୍ତ୍ର ପୁରାଣରେ ସବୁ ରହିଛି। କୋଉଟାକୁ ପାପ ବୋଲି, କୋଉଟାକୁ ମହାପାପ ବୋଲି କୁହାଯାଏ। ଏ ଆଳସ୍ୟ ମଧ୍ୟ ହେଉଛି ଗୋଟେ ମହାପାପ। କଣ ପାଇଁ ନା ତୁମେ ଆଳସ୍ୟ ପରାୟଣ ହେଇ ଶୋଇଛ, ଘରେ ଗୋଟେ କାମ ଅଛି, ତୁମ ସ୍ତ୍ରୀ ତୁମକୁ ନିଦରୁ ଉଠଉଛି, କିନ୍ତୁ ତୁମେ ଆଳସ୍ୟ ପରାୟଣତାରେ ଉଠି ପାରୁନ। ହଠାତ୍ କରି କହିଦେଲା ମାତ୍ରେ ତୁମେ କାହାକୁ ସାହାଯ୍ୟ କରିପାରିବ ନାହିଁ, ନିଦରୁ ଉଠି ପାରିବ ନାହିଁ। ପୁଅକୁ ବାପର ଦେହ ଖରାପ, ସେ କହୁଛି ଯା ମେଡିସିନ ଟିକେ ଆଣିଦେବୁ, କିନ୍ତୁ ପୁଅ ଆଳସ୍ୟ ପରାୟଣ ହୋଇ ଶୋଇଛି।
ପରୋପକାର ହେଇପାରିଲା ନାହିଁ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଏକଥା ଭାଗବତରେ ଅଛି। ତେବେ ତୁମେ ଆଳସ୍ୟ ପରାୟଣ ହେଇଥିବାରୁ ତୁମେ ଅନ୍ୟକୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରିଲନି। ତୁମେ ପ୍ରକାରାନ୍ତରେ ତୁମେ ପୁଣ୍ୟ ଅର୍ଜନ ନ କରି ଗୋଟେ ପାପ ଅର୍ଜନ କଲ। ତେଣୁ ଗୁରୁନାରାୟଣ ମୋର କହିଛନ୍ତି, ଆଳସ୍ୟ ଏକ ମହାପାପ। ଅଳସୁଆ ହେଇଗଲେ ମୁଣ୍ଡରେ ଆସୁରିକ ଛବି ବସା ବାନ୍ଧିବ, ତମଗୁଣ ରଜଗୁଣ ବଢିଯିବ। ତମଗୁଣ ରଜଗୁଣ ବଢିଗଲେ ଅହଙ୍କାର ବଢିଯିବ। ମଣିଷର ଅହଙ୍କାର ବଢିଗଲେ ସେ କାହାକୁ ପ୍ରେମ କରିପାରିବନି, ସ୍ନେହ କରିପାରିବନି, ନିଜର ପ୍ରତିପତ୍ତି ବିସ୍ତାର କରିବ, ଅନ୍ୟକୁ ନ୍ୟୁନ ମନେ କରିବ। ଏହା ମଧ୍ୟ ମହାପାପ, ଧର୍ମଦାଣ୍ଡରେ ମଣିଷ ଦୋଷୀ ହେଇଯିବ। ତେଣୁ ସଜନ ବୃନ୍ଦ, ଆମେ ଉଚିତ ସମୟରେ ନିଦ୍ରା ଯିବା, ଉଚିତ ସମୟରେ ଶଯ୍ୟା ତ୍ୟାଗ କରିବା। ଏହା ଶାସ୍ତ୍ରୀୟ ପ୍ରମାଣ, ଏହା ଶାସ୍ତ୍ରୀୟ ସିଦ୍ଧାନ୍ତ। ତେବେ ସଜନ ବୃନ୍ଦ, ଆଜିକାଲି ଅବଶ୍ୟ ଆଗରୁ ଯୋଉ ସୃଷ୍ଟିର ନିୟମରେ ଥିଲା 9ଟାରେ ଶୋଇବ, ହୁଏତ ସେଟା ବଦଳି ଯାଇକି 10ଟା ହେଇଯାଇପାରେ। ଭଗବାନ ସେଟାକୁ କନସିଡର କରିବେ। କାହିଁକି ନା କଳିଯୁଗ ତ, ମଣିଷ ଟିକେ ଜଞ୍ଜାଳଗ୍ରସ୍ତ ହେଇଯାଇଛି। ଇଣ୍ଟରନେଟ ଯୁଗର ମଣିଷ, କିଏ କମ୍ପାନୀରେ ନାଇଟ୍ ସିଫ୍ଟ ଡ୍ୟୁଟି କରୁଛି, କିଏ, କିନ୍ତୁ ଯିଏ ଯୋଉ ଡ୍ୟୁଟି କରୁଛି କରୁ, କିନ୍ତୁ ସୃଷ୍ଟି ନିୟମରେ ଯେହେତୁ 9ଟାରେ ଶୋଇବାର ଥିଲା, ଏବେ ସେଟା 10ଟା ହେଇଯାଇପାରେ। 3ଟାରେ ଉଠିବାର ଥିଲା, ସେଟା 4ଟା ହେଇଯାଇପାରେ। କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ହିଁ ସ୍ନାନ କରିବ, ବ୍ରାହ୍ମ ମୁହୂର୍ତ୍ତରେ ହିଁ ଶଯ୍ୟା ତ୍ୟାଗ କରି ଈଶ୍ୱର ଉପାସନା କରିବ, ଯୋଗ ପ୍ରାଣାୟାମ ଟିକେ କରିବ, ନିଜେ ସୁସ୍ଥ ରହିବ। ନିଜେ ଆନନ୍ଦ ରହିଲେ ଅନ୍ୟକୁ ସେବା ଦେଇ ଆନନ୍ଦ ପ୍ରାପ୍ତ କରାଇପାରିବ। ତେବେ ଆଜିର କଥାବସ୍ତୁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆହାର ବିହାର ନିଦ୍ରାକୁ ସଂକ୍ଷେପରେ ଆଲୋଚନା କରିଛନ୍ତି। ୟା ପରେ ମୈଥୁନ, ତାର କେମିତି ବ୍ରତ ଆମେ ପାଳନ କରିବା। ତାହା ଗୋଟିଏ ବ୍ରତ, ତାହା କାମ ଉତ୍ତେଜନା ହେଲେ ମଧ୍ୟ ତାହା ପାପ ନୁହେଁ। ସୃଷ୍ଟି ପ୍ରକ୍ରିୟାରେ ଭଗବାନଙ୍କର ସେଟା ଗୋଟେ କ୍ରିୟା, ସୃଷ୍ଟିକି ଗତିଶୀଳ କରିବା ପାଇଁ। ତାହା କେମିତି ଆମେ ପ୍ରକୃତରେ ଆଚରଣ ସିଦ୍ଧ ହେଇ ଆଚାର୍ଯ୍ୟ ପାଲଟିବା, ଗତ ଆସନ୍ତା ପର୍ଯ୍ୟାୟରେ ତାର ଆଲୋଚନା ଜାରି ରହିବ। ଆଜି ପାଇଁ କଥାବସ୍ତୁ ଏତିକି। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିବେ, ଲାଇକ୍ ମଧ୍ୟ କରିବେ। ନିଜର କଲ୍ୟାଣ ହଉ, ଜଗତର କଲ୍ୟାଣ ହଉ, ସମସ୍ତେ ଆନନ୍ଦ ପାଆନ୍ତୁ ଏଇ ଆଶା ରଖି ଈଶ୍ୱରଙ୍କ ନିକଟରେ କୋଟି କୋଟି ପ୍ରଣାମ, ସମସ୍ତ ସଦାତ୍ମା ମାନଙ୍କୁ ପ୍ରଣାମ ଜ୍ଞାପନ କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ହରିଓମ ତତ୍ସତ୍, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ ଗୁରୁ ଶରଣମ। ସମସ୍ତଙ୍କୁ ପ୍ରୀତିଭରା ନମସ୍କାର। ଗୁରୁସ୍ୱାମୀ।